ସୁପଣଖା ତଇ ତୁଣି ଆସି ହେ ଆହେ ଆସି। ଗୋଦାବରୀ ନଦୀ ତୀରେ ସ୍ନାନ କଲା ପଶି ହେ ଆହେ ପଶି। ଆରେ ଆରେ, ଗୋଦାବରୀ ଜଳ ଆଜି ତ ଅତି ସୁନିର୍ମଳ। ହଁ, ସ୍ନାନଟା ବେଗେ ସାରି ଦେଇ ମୋ ବାସସ୍ଥାନକୁ ଫେରିଯିବି। ହଁ, ବିଳମ୍ବ କାହିଁକି ଯେ? ଅତି ଶୀଘ୍ର ସ୍ନାନଟା ସାରି ଦେଇ ଦନ୍ତ ଧାବନ କରିଦେଇ ମୋ ବାସସ୍ଥାନକୁ ଫେରିଯିବି। ଆଜି ପୁଣି ପଞ୍ଚବଟୀରେ ମନୁଷ୍ୟର ପଦଚିହ୍ନ। ଏ କି ଆଶ୍ଚର୍ଯ୍ୟ କଥା! ହଁ, ନିଶ୍ଚୟ ଭୋଜନ ପାଇଁ ଘଟାଇଛି ବିଧି। କି ଯୋଗରେ ପାହିଲା ରଜନୀ ଏଠାକୁ ଆଶ୍ରମର ନୁହଁ କାରଣ। ହଁ, ଏ ପାଦ ସଞ୍ଚାବାରି ଦୁର୍ଗମରଣକୁ ଯାଇ ଦେଖେ କଣ ବା ହେଇଥିବ। ପାଦ ସଞ୍ଚାବାରି ନସେ ମନେ ବିଚାର। ବିଚାର ମନୁଷ୍ୟର ପାଦ ଏଠି ପଡ଼ିଲା ତ କାହିଁ ହେ ଆହେ କାହିଁ? ଆରେ, ଏ ତ ମନୁଷ୍ୟର ପାଦ। ହାୟ, ନିଶ୍ଚୟ ନିଶ୍ଚୟ ଭୋଜନ ପାଇଁ ମୋ ପାଇଁ ପଠେଇଛି ବିଧି, ଅକାରଣ ନାହିଁ। ନିଶ୍ଚୟ ଏ ପାଦ ସଞ୍ଚାବାରି ଦୁର୍ଗ ଅମରନାକୁ ଯାଇ ଦେଖେ କଣ ବା ହେଇଥିବ। ପାଦ ସଞ୍ଚାବାରି ବନ ଭିତରକୁ ଗଲା ହେ ଆହେ ଗଲା। ଶ୍ରୀରାମ ଲକ୍ଷ୍ମଣ।
ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। କେତେ ସୁନ୍ଦର! ଏହା ମନେ ପାଞ୍ଚି ରାମ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା ହେ, ସେ ବୋଇଲା। ଏ ଯୁବକ, ଏଇଠି ବାଳିକା, କେ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ ହେ, ଆହେ ସଙ୍ଗେ। ହେ ଯୁବକ, ଆପଣଙ୍କ ସଙ୍ଗତରେ ଜଣେ ସୁନ୍ଦରୀ ସ୍ତ୍ରୀ ଏକ। ଏ ବନରେ ବୁଲୁଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। କେଡ଼େ ଗୋଟେ ପ୍ରାଣୀ! ଦୁର୍ଗମ ବନସ୍ତ ଏଥ ଅସୁରଙ୍କ ଘର ହେ, ଏଥ ଘର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। କେ ତୁମ୍ଭ ପିଅର ଆହେ, କେ ତୁମ୍ଭ ଜନନୀ, ସେ ଜନନୀ। ଏ ରମଣୀ କେତେ ସୁନ୍ଦର! ବୋଲେ ସଦା ଶିବ, ଏହୁ କାହାର ରମଣୀ, ସେ ରମଣୀ।
Hello, hello, hello.
ହେ ଯୁବକ, କାହା ଶିକ୍ଷାରେ ପଡ଼ି ତୁମ୍ଭେ ଆସିଅଛ ବନ? ଆରେ, ମୃତ୍ୟୁକୁ ବରଣ କରିଅଛ, ବେନି ଜନେ ବାନ୍ଧିଅଛ ଜଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ଆପଣଙ୍କ ସଙ୍ଗତରେ ସୁନ୍ଦରୀ ସ୍ତ୍ରୀ ଏକ। ଆରେ, କେ ବଣ ଦେଶରେ ତୁମ୍ଭର ଘର? ପିତା ମାତା ନାମ କୁହ, ଅତି ଶୀଘ୍ର ଆପଣଙ୍କ ମନରୁ ସନ୍ଦେହ ଫିଟାଇ।
ଠିକ ଅଛି, ତାହେଲେ ଦେବି।
ଅତି ସୁନ୍ଦର।
ଶ୍ରୀରାମ ବୋଲନ୍ତି ଗୋ,
ଆରେ ଆରେ,
ଯୋଧ୍ୟା ମୋ ଘର,
ଅଯୋଧ୍ୟା,
ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମର।
ଅଯୋଧ୍ୟା, ଅଯୋଧ୍ୟା ନରପତିରେ। ହଁ।
କୈକେୟୀ।